କନଜରଭେଟିଭ୍ ଫ୍ୟାମିଲି, ବେଙ୍ଗଲୀ ବ୍ରାହ୍ମୀଣ। ମୋ ବାବା ଟିଚର ଥିଲେ, ସେ ବିଲକୁଲ ବି ଆଲାଉ କରନ୍ତିନି। ଆଜି ଯାଏଁ ସ୍ଲିଭଲେସ୍ ବି ଆମେ ପିନ୍ଧିନୁ, ବ୍ୟାକଲେସ୍ ବି ଆମେ ପିନ୍ଧିନୁ। ନିହାତି ମୁଁ ଏବେ ଆଗ ଧାଡ଼ିରେ ଗୋଟେ ମାନେ ହିରୋଇନ ହେଇଥାନ୍ତି, ଯେତିକି ଟ୍ୟାଲେଣ୍ଟ ମୋ ପାଖରେ ଅଛି। ସାଇ ଶ୍ରଦ୍ଧା ଅମ୍ବିକା।
ପାର୍ଟିସିପେଟ୍ କରୁଛନ୍ତି?
ମୋ ବେବି, ହଁ।
ବେବି ପାର୍ଟିସିପେଟ୍ କରୁଛନ୍ତି?
ହଁ, ସେ କେବଳ ମାନେ ଓନ୍ଲି 4 ଇୟର୍ସର। ସେ ପ୍ରିଭିୟସ୍ରେ ବି କରିଥିଲା ବିଶ୍ୱ ସାର୍ ଯେଉଁଟା କରିଥିଲେ ଅଧ୍ୟାୟ। ଏଇଟା ବି ବିପାର ଯେଉଁ ହେଇଛି I believe in tour, ସେଥିରେ ବି ସେ ମାନେ ଟ୍ରାଡ଼ିସନାଲ୍ ୱେରେ ଦୁର୍ଗା ମାଆଙ୍କ ଲୁକ୍ ନେଇକି ର୍ୟାମ୍ପ ୱାକ୍ କରିଛି। ତାକୁ ଶିଖେଇଥିଲି ତ ମୁଁ, ବଟ୍ ମାନେ ଇନ୍ସପାୟାର କରିଛନ୍ତି ବିଶ୍ୱସ୍ୱରୂପ ସାର୍, କାରଣ ତାଙ୍କର ଯେଉଁ ମାନେ ଇଏ, ତାଙ୍କର ଯେଉଁ ଅବଦାନ ଅଛି ଆମ ପାଇଁ, ମାନେ ଆମେ କେମିତି ବାହାରୁ ଆସିକି ମାନେ ହାଉସ୍ ୱାଇଫ୍ ହେଇକି ପିଲାଙ୍କୁ ଆଣିକି ନିଜେ ବି ଆମେ ମାନେ ପରଫର୍ମ କରୁଛୁ ଏଠି। ତ ସେଇଟା ତାଙ୍କ ଇନ୍ସପିରେସନ୍ ସକାଶେ ହେଉଛି, ତାଙ୍କ ବିହେଭିଅର୍, ତାଙ୍କ ଇନ୍ସପିରେସନ୍, ତାଙ୍କର ମାନେ ଯେଉଁ ପ୍ଲାଟଫର୍ମ ଆମକୁ ଦେଉଛନ୍ତି। ଆମେ ମାନେ ନିଜକୁ କଣ୍ଟେଷ୍ଟାଣ୍ଟ ଆଉ ଇଏ କରିକି ମାନେ ରହିପାରୁନୁ। ଆମେ ଆସୁଛୁ ନାଇଁ, ଯାହା ବି ଏଇ ଯେଉଁ ଟାଇମ୍ ବାହାର କରିକି ଆମେ ଯିବୁ, ଆମେ ପାର୍ଟିସିପେଟ୍ କରିବୁ। ୱିନ୍ କରିବା ନ କରିବା ସେଇଟା ଆମ ପାଇଁ ମାନେ ମ୍ୟାଟର୍ କରେ ନା। ଆମେ ଷ୍ଟେଜ୍ରେ ଠିଆ ହେଇକି ର୍ୟାମ୍ପ କରିବା, ୱାକ୍ କରିବା, ସେଇଟା ଆମ ପାଇଁ ମାନେ ମ୍ୟାଟର୍ କରେ। ସେଇଠି ଆମେ ୱିନର୍। ହଁ, ନିହାତି। ଆମର କନଜରଭେଟିଭ୍ ଫ୍ୟାମିଲି, ବେଙ୍ଗଲୀ ବ୍ରାହ୍ମୀଣ। ମୋ ବାବା ଟିଚର ଥିଲେ, ସେ ବିଲକୁଲ ବି ଆଲାଉ କରନ୍ତିନି। ଆଜି ଯାଏଁ ସ୍ଲିଭଲେସ୍ ବି ଆମେ ପିନ୍ଧିନୁ, ବ୍ୟାକଲେସ୍ ବି ଆମେ ପିନ୍ଧିନୁ। ତ ଯେହେତୁ ଆମେ ମାନେ ଆମର ଅଧା ସମୟ ସାରି ସାରିଲୁଣି ହାଉସ୍ ୱାଇଫ୍ ହେଇକି, ଜବ୍ ବି ମୁଁ କରିଥିଲି, ଛାଡ଼ିଦେଲି ବେବି ପାଇଁ। ତ ଏବେ କେବଳ ନିଜ ପାଇଁ ବଞ୍ଚିବାକୁ ଇଚ୍ଛା। ତ ବିଶ୍ୱ ସାର୍ ମାନେ ସିଏ କ'ଣ କରୁଛନ୍ତି, ସେ ପ୍ଲାଟଫର୍ମ ଆମକୁ ଦେଉଛନ୍ତି।
ତ ସାର୍, ଆପଣଙ୍କୁ ଲାଗୁନି ଆପଣ ବି ଆଜି
ନିହାତି ମୁଁ ଏବେ ଆଗ ଧାଡ଼ିରେ ଗୋଟେ ମାନେ ହିରୋଇନ ହେଇଥାନ୍ତି, ଯେତିକି ଟ୍ୟାଲେଣ୍ଟ ମୋ ପାଖରେ ଅଛି। ହଁ, ନିହାତି ମୋର ଗୁଗୁଲ ଆକାଉଣ୍ଟ, ନିହାତି ମୋର ଇନଷ୍ଟାଗ୍ରାମରେ ଅଛି, ଆକାଉଣ୍ଟ ଅଛି। ମୁଁ ରିଲ୍ସ ବନଉଛି, ଭଲ ରିଲ୍ସ ବନଉଛି, ଭଲ ଫଲୋଅର୍ସ ବି ଅଛନ୍ତି।
କେତେ ଫଲୋଅର୍ସ ଅଛନ୍ତି?
30K।
30K ଅଛି।
ହଁ।
ଠିକ୍ ଅଛି।